ଗତକାଲି ନବନିର୍ମାଣ କୃଷକ ସଂଗଠନ ବଡ଼ଚଣା ବ୍ଲକ ତରଫରୁ ଏକ ଜୋନ୍ ସ୍ତରୀୟ ଚାଷୀ ବୈଠକ ଧାନମଣ୍ଡଳ ପଞ୍ଚାୟତର ସାଇ ମନ୍ଦିର ପ୍ରାଙ୍ଗଣରେ ଅଭିରାମ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ରାଜ୍ୟ ସହ ସଂଯୋଜକ ନିମାଇ ରାୟ ଯୋଗଦେଇ ଆଗାମୀ ଦିନରେ କିଭଳି ସଂଗଠନ ମଜବୁତ ହୋଇ ଜୟ ଯବାନ ଜୟ କିଷାନ ନାରା ଗାଁ ଗାଁରେ ପହଞ୍ଚିବ, ତା ଉପରେ ଗୁରୁତ୍ୱ ଦେଇଥିବା ସମୟରେ ଜିଲ୍ଲା ସଂଯୋଜକ ଦୁର୍ଗାପ୍ରସାଦ ଦାସ ଚାଷୀଙ୍କ ବିଭିନ୍ନ ସମସ୍ୟା ଯଥା ଜାତୀୟ ରାଜପଥରେ ଗଳି ପୋଳ ନଥିବାରୁ ଧାନମଣ୍ଡଳ ଚାଷୀ ରାଜରାସ୍ତା ପାର ହେବା ନେଇ ଉତ୍କଟ ସମସ୍ୟା ତଥା ନବନିର୍ମାଣ ରାଜ୍ୟ ନେତୃତ୍ୱଙ୍କୁ ମିଛ କେସ୍ରେ ଫସାଇ ଜେଲ୍ ପଠାଇଥିବାରୁ ଅସନ୍ତୋଷ ପ୍ରକଟ କରିବା ସହ ତୁରନ୍ତ ଖଲାସ ଦାବି ରଖିଥିଲେ। ଉକ୍ତ ସଭାରେ ବରୀ ବ୍ଲକ ସଂଯୋଜକ ମାଧବ ଶାନ୍ତି, ଯାଜପୁର ବ୍ଲକ ସଂଯୋଜକ ଧନଞ୍ଜୟ ବିଶ୍ୱାଳ, ବଡ଼ଚଣା ବ୍ଲକ ସଂଯୋଜକ ନଗେଶ ଜେନା, ଜୋନ୍ ସ୍ତରୀୟ ନେତୃତ୍ୱ ପ୍ରଫୁଲ୍ଲ ନାୟକ, ଅରୁଣ ପ୍ରଧାନ, ପ୍ରଦୀପ୍ତ ମହାପାତ୍ର, ଶୈଲେନ୍ଦ୍ର ଦାସ, କେଶବ ଦାସ, ଧନେଶ୍ୱର ନାୟକ, ଲକ୍ଷ୍ମୀଧର ନାୟକ, ଖଗେଶ୍ୱର ନାୟକ, ଭରତ ଦାସ, ଶ୍ରୀଧର ମହଲ, ରମେଶ ନାୟକ, ଶ୍ରୀନିବାସ କର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଧାନମଣ୍ଡଳ ଗ୍ରାମର ଚାଷୀ ନେତୃତ୍ୱ ପ୍ରମୋଦ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, DD News Odisha.